ସୁଭଦ୍ରା ଯୋଜନାରେ ଏହି ଅକ୍ଟୋବର ମାସ 9 ତାରିଖରେ ଦ୍ୱିତୀୟ ଫେଜ୍ର 5000 ଟଙ୍କା ଆସିବାକୁ ଯାଉଛି। ତେବେ ଏହି ଟଙ୍କା କେଉଁମାନେ ପାଇବେ, କ'ଣ ରହିଛି ଏହାର ଲିଷ୍ଟ, ଏହାଛଡ଼ା କେଉଁ ତାରିଖ ସୁଦ୍ଧା ଆପଣମାନେ ଆବେଦନ କରିଥିଲେ ଯାହା ମଧ୍ୟ ଟଙ୍କା ପାଇବେ। ତେବେ ଯଦି ଆପଣ ବି ସୁଭଦ୍ରା ସ୍କିମ୍ରେ ଆବେଦନ କରିଛନ୍ତି, ଏକଥା ଜାଣି ରଖିବା ଜରୁରୀ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ସରକାର ମଧ୍ୟ 5000 ଟଙ୍କା ପଠାଇଥିଲେ। ଆଉ ଏବେ ଏଇ 9 ତାରିଖରେ ସରକାର ଦ୍ୱିତୀୟ ଫେଜ୍ରେ 40 ଲକ୍ଷ ହିତାଧିକାରୀକୁ ପଠାଇବେ ବୋଲି ସୂଚନା ରହିଛି। କିନ୍ତୁ ଏଥିରେ ଏବେ ମୋଟ 1 କୋଟି ହିତାଧିକାରୀ ଆବେଦନ କରିସାରିଲେଣି। ତେବେ ପୂର୍ବରୁ 25 ଆଉ ଏବେ 40, 65 ଲକ୍ଷ ହିତାଧିକାରୀକୁ ମିଳିବା ପରେ ବାକି ଯେଉଁ ରହିବେ 35 ଲକ୍ଷ ହିତାଧିକାରୀଙ୍କୁ ତୃତୀୟ ଫେଜ୍ରେ ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିବ। ତେବେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ମଧ୍ୟ ସୂଚନା ଦେଇଛନ୍ତି କି ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ସମସ୍ତ ଫେଜ୍ର ଟଙ୍କା ଅର୍ଥାତ୍ ସମସ୍ତ ହିତାଧିକାରୀକୁ ମଧ୍ୟ ମିଳିଯିବ। ମାର୍ଚ୍ଚ 8ରେ ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ ମିଳିବ ସମସ୍ତଙ୍କୁ। ହେଲେ ଏହା ଲିଷ୍ଟ କେଉଁମାନେ ମଧ୍ୟ ପାଇବେ? ତେବେ ଜାଣି ରଖନ୍ତୁ, ବହୁତ ୟୁଟ୍ୟୁବ୍ ଚ୍ୟାନେଲ ମାନଙ୍କରେ ଆପଣ ଦେଖୁଥିବେ ଲିଷ୍ଟ ଆସିଗଲା, ଏଇ ଲିଷ୍ଟରେ ନାମ ଥିଲେ ଟଙ୍କା ମିଳିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ, କାହିଁକି ନା ସରକାରଙ୍କ ତରଫରୁ ସେମିତି କୌଣସି ଅଫିସିଆଲ ଲିଷ୍ଟ ମଧ୍ୟ ଜାରି ହୋଇନାହିଁ। ତେବେ ଜାଣି ରଖନ୍ତୁ, ଏକ ନ୍ୟୁଜ୍ ଅପଡେଟ୍ ଆସିଛି କି ଯେଉଁମାନେ ଅକ୍ଟୋବର ମାସ 7 ତାରିଖ ପୂର୍ବରୁ ଆବେଦନ କରିଦେଇଥିବେ, ସେମାନଙ୍କୁ ଅକ୍ଟୋବର 9ରେ ମଧ୍ୟ ସେକେଣ୍ଡ ଫେଜ୍ର 5000 ଟଙ୍କା ମଧ୍ୟ ମିଳିପାରିବ। ହେଲେ ଏହା ପୂର୍ବରୁ ଜାଣି ରଖନ୍ତୁ, ଆପଣଙ୍କ ଆକାଉଣ୍ଟରେ କେୱାଇସି ଠିକ୍ ଥିବା ଦରକାର, ଆପଣଙ୍କ ଆକାଉଣ୍ଟରେ ଡିବିଟି ଠିକ୍ ଥିବା ଦରକାର, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଥିବା ଜରୁରୀ, ଯାହାଫଳରେ ସରକାର ଯେଉଁ ଆଧାର କାର୍ଡ଼ ଦ୍ୱାରା ଟଙ୍କା ପଠାଇବେ, ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଜମା ହୋଇପାରିବ। ତେବେ ଏହି ଦ୍ୱିତୀୟ ଫେଜ୍ରେ ଯେଉଁମାନଙ୍କୁ ମିଳିବ 40 ଲକ୍ଷ ହିତାଧିକାରୀ, ତା ମଧ୍ୟରୁ କିଛି ଲୋକ ବଞ୍ଚିତ ହେବେ। ସେମାନଙ୍କୁ ପୁଣି ତୃତୀୟ ଫେଜ୍ରେ ଅର୍ଥାତ୍ ଆଉ ଏକ ଡେଟ୍ରେ ମଧ୍ୟ ଟଙ୍କା ମିଳିବ। ଏନେଇ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।